ତ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦିହୁଡ଼ି ଆନନ୍ଦପୁର ଗାଁରେ ଜଣଙ୍କ ଘରୁ ନାଗୁଣୀ ସହିତ 24ଟି ନାଗଛୁଆ ଉଦ୍ଧାର ହୋଇଛି। ଗାଁର ଖଗେଶ୍ୱର ମହାକୁଡ଼ଙ୍କ ଘରୁ ଏକ ନାଗଛୁଆ ଉଦ୍ଧାର ହୋଇଛି। ତେବେ ଗତକାଲି ସନ୍ଧ୍ୟାରେ ସେ ତାଙ୍କ ତୋରାଣୀ ହାଣ୍ଡିରେ ଏକ ମଲା ସାପ ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଏହାପରେ ତାଙ୍କ ଠାକୁର ଘରେ ମଧ୍ୟ ଏକ ନାଗଛୁଆ ଦେଖିବାକୁ ମିଳିଥିଲା। ଏଥିରେ ଭୟଭୀତ ହୋଇ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ଶେଖ ମିର୍ଜାଙ୍କୁ ଖବର ଦେଇଥିଲେ। ତେବେ ସେ ଆସି ଘର ଖୋଲି ନାଗଛୁଆଗୁଡ଼ିକୁ ଉଦ୍ଧାର କରିଥିଲେ। ଘର ଭିତରୁ ଏତେ ଗୁଡ଼ିଏ ସାପ ମିଳିବା ଘଟଣାରେ ଭୟଭୀତ ହୋଇପଡ଼ିଛନ୍ତି ପରିବାର ଲୋକେ। ତେବେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ସହିତ ଆମ ପ୍ରତିନିଧି ତପନ ସ୍ୱାଇଁ। ତପନ, ପ୍ରକୃତରେ କେତେ ନାଗସାପ ଉଦ୍ଧାର ହୋଇଛନ୍ତି ଏବଂ ସ୍ନେକ୍ ହେଲ୍ପଲାଇନ୍ ବର୍ତ୍ତମାନ କିଭଳି କ'ଣ ଉଦ୍ଧାର ପ୍ରକ୍ରିୟା କରିଛି ସେମାନଙ୍କର?
ଦେଖନ୍ତୁ ରଶ୍ମିରଞ୍ଜନ, ଯୋଉ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଯୋଉ ଚାନ୍ଦପୁରରେ ବାବୁ ସାହିରେ ଖଗେଶ୍ୱର ମହାକୁଡ଼ଙ୍କ ଘରରୁ ଗତକାଲି ଏଇ ଯୋଉ ସାପ ଉଦ୍ଧାର ହେଇଥିଲା ଏବଂ ଗତକାଲି ତାଙ୍କର ଯୋଉ ପେଜ ଅଛି, ଯୋଉ ତୋରାଣୀ କୁହନ୍ତି, ଭାତ ଇଏ କରିସାରିଲା ପରେ ସେଠି ଦେଖିଲେ ଗୋଟେ ମଲା ଛୁଆ ଗୋଟେ ପଡିଛି, ଯାହାକୁ ନେଇକି ସେ ଖବର ଦେଇଥିଲେ ସ୍ନେକ୍ ହେଲ୍ପଲାଇନ ଯୋଉ ଶେଖ ମିର୍ଜା ଅଛନ୍ତି ଭଦ୍ରକରେ, ତାଙ୍କୁ ଖବର ଦେଇଥିଲେ ଏବଂ ଶେଖ ମିର୍ଜା ଘଟଣାସ୍ଥଳକୁ ଯାଇକି ଏବଂ ସେ ଦେଖିଥିଲେ ତାଙ୍କ ଘର ପାଖରେ ପ୍ରାୟ ଛୋଟ ଛୋଟ ଛୁଆ ପ୍ରାୟ 24ଟି ସାପକୁ ଉଦ୍ଧାର କରିଥିଲେ ଏବଂ ତାର ମାକୁ ଉଦ୍ଧାର କରିଥିଲେ ଏବଂ ଯାହାଦ୍ୱାରା କି ଏଇ ଯୋଉ ଖଗେଶ୍ୱର ମହାକୁଡ଼ଙ୍କ ପରିବାର ଲୋକ ଭୟଭୀତ ହେଇଥିଲେ ଏବଂ ଯାହାକୁ ନେଇକି ସେ ଅଞ୍ଚଳର ଏକ ଭୟର ବାତାବରଣ ସୃଷ୍ଟି କରିଥିଲା। ଏବଂ ଏଇ ଯୋଉ 24ଟି ଉଦ୍ଧାର କରିସାରିଲା ପରେ ଏବଂ ଅଧିକ ଆଉ କଣ ଅଛି ସେ ସାପ ସେ ଅଞ୍ଚଳରେ ଏବଂ ସେ ଆଜି ସେ ଶେଖ ମିର୍ଜା ଯିଏ ସ୍ନେକ୍ ହେଲ୍ପଲାଇନ ଯୋଉ ସଦସ୍ୟ ଅଛନ୍ତି, ସେ ଆଜି ପହଞ୍ଚିବାର ଅଛି ଏବଂ ପହଞ୍ଚିଲା ପରେ ଆଉ ଅଧିକ ଦେଖିବେ ଯେ ସେ ଅଞ୍ଚଳରେ କୋଉଠି ଅଛି ସାପ ଅଛି କି ନାହିଁ। ରଶ୍ମିରଞ୍ଜନ।
ଓକେ, ଯାହା ସୂଚନା ଦେଉଥିଲେ ତପନ ଆପଣ କି ନାଗସାପ ଉଦ୍ଧାର ହୋଇଛି ଏବଂ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ମଧ୍ୟ ପହଞ୍ଚି ଏବଂ ଏ ସମସ୍ତ ନାଗସାପକୁ ଉଦ୍ଧାର କରିଛନ୍ତି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ଏବେ ଖୋଜାଖୋଜି ଚାଲିଛି ଯେ ଅନ୍ୟ କୌଣସି ସ୍ଥାନରେ ଏଭଳି ନାଗସାପ ମିଳିପାରନ୍ତି। ଧନ୍ୟବାଦ ତପନ ସ୍ୱାଇଁ ଆପଣଙ୍କ ସମସ୍ତ ସୂଚନା ପାଇଁ।